ହ୍ୟାଲୋ ଦୋସ୍ତ, ଆଜିର ଏହି ଭିଡ଼ିଓ ଦ୍ୱାରା ଆମେ ଏମିତି ଏକ ଇମ୍ପୋର୍ଟାଣ୍ଟ କଥା ବିଷୟରେ ହେମା, ଯାହାକି ଆପଣମାନଙ୍କ ସମୟ ଅନୁସାରେ ରହିବ। ଆପଣ ଯଦି ଜଣେ ଷ୍ଟୁଡେଣ୍ଟ କିମ୍ବା ଷ୍ଟୁଡେଣ୍ଟ ନ ହୋଇଥିଲେ ମଧ୍ୟ ଆପଣଙ୍କ ପାଇଁ ଏ ଭିଡ଼ିଓଟା ମହତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ 18 ବର୍ଷରୁ 25 ବର୍ଷ ହୋଇଥିଲେ ଆପଣଙ୍କୁ ଏହି ଭିଡ଼ିଓଟା ବହୁତ ବହୁତ ମହତ୍ୱପୂର୍ଣ୍ଣ ଅଟେ। ସମସ୍ତ ବ୍ୟକ୍ତିଙ୍କର ମୋଡ଼ଟା ଥାଏ, ଜୀବନର ମୋଡ଼ଟା, ଯାହାକି ଜୀବନକୁ କିଭଳି ରହିବାର ଦରକାର, କେମିତି ରହିବାର ଦରକାର, ଏହି ସମୟ ଏକା ମଣିଷକୁ ବାଛିଥାଏ। ଆମେ ଜୀବନଟାକୁ ଖାଲିଟାରେ ସିମ୍ପଲ କିମ୍ବା ସାଧାରଣ ଭାବି ନେଇଥାଉ, କିନ୍ତୁ ଜୀବନଟା ଏମିତି ସାଧାରଣ ନୁହେଁ। ଏହି ସମୟ 18 ବର୍ଷରୁ 25 ବର୍ଷ ମଧ୍ୟରେ ଆମେ ନିଜ ଜୀବନଟାକୁ ଲକ୍ଷ୍ୟ କରି ଭାବି ନେବା ଯେ ଆମେ କେଉଁ ଦିଶରେ ଯାଉଛି, କେଉଁ ଦିଗରେ ଯାଉଛି। ଆପଣ ଯଦି ଏହି ସମୟରେ ସେହି କାମଟାକୁ, ଆପଣ ଯେଉଁ କାମ ଇଚ୍ଛା କରୁଛନ୍ତି, କରିବାକୁ ଚାହୁଁଛନ୍ତି, ସେଇ କାମଟାକୁ ଏହି ସମୟରେ ଯଦି ନ କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ ବହୁତ ପସ୍ତାଇବେ। ଯେଉଁ କାମକୁ କରିବାକୁ ଚାହୁଁଛନ୍ତି, ସେଇ କାମକୁ କରିପାରୁନାହାନ୍ତି, କାହିଁକି ନା ଆପଣ ସବୁ ସମୟରେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସକାଳୁ ଉଠିଲା କିମ୍ବା ଶୋଇଲା ବେଳେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସେହି ସ୍ମାର୍ଟଫୋନ୍ ଆପଣଙ୍କୁ ଯେଉଁ ଆଗାମୀ ଦିନରେ ସ୍ମାର୍ଟ ବନାଇବାକୁ ଚାହୁଁଛନ୍ତି, ସେଇ ସ୍ମାର୍ଟଫୋନ୍ ଆଗାମୀ ଦିନରେ ଆପଣଙ୍କୁ ସ୍ମାର୍ଟରୁ ଅନସ୍ମାର୍ଟ କରିଦେବ। ତ ଆଜି ଏହି ସ୍ମାର୍ଟଫୋନ୍ଟାକୁ ଛାଡ଼ି ଆପଣଙ୍କର କାମଟାକୁ ଧ୍ୟାନ ଦିଅନ୍ତୁ। ଉଠନ୍ତୁ, ଜାଗି ଉଠନ୍ତୁ, ଆମ ଦେଶକୁ ଆଗକୁ ବଢ଼ାନ୍ତୁ। ଆପଣ ଯଦି ଆଜି ନ କଲେ କେବେ କରିବେ? ଆଉ କେବେ କରିପାରିବେ ନାହିଁ। ଆଜି ହିଁ ସମୟ ଅଛି। ଆଜି ସମୟ ନାହିଁ ତ ଆଉ କେବେ ବି ନାହିଁ ସମୟ। ଏହି ଯେଉଁ 18ରୁ 25 ବର୍ଷ ସମୟଟା ନା ବହୁତ ମୂଲ୍ୟବାନ ସମୟ। ଏହି ସମୟରେ ଯଦି ଆପଣ କାମ କରିଛନ୍ତି, ତାହେଲେ ଆପଣ ଆଗାମୀ 25-50 ବର୍ଷ ପର୍ଯ୍ୟନ୍ତ ଆରାମରେ ଜିନ୍ଦଗି କଟେଇ ପାରିବେ, ଆରାମରେ ରହିବେ, ଆରାମରେ ପରିବାର, ଆପଣଙ୍କର କେବେ ବି ଟେନସନ୍ ରହିବ ନାହିଁ। ଆଜି ଯଦି ଆପଣ ଆରାମ କରିବେ, ଆଗାମୀ 25 ବର୍ଷ ପରେ ଆପଣ ବହୁତ କଷ୍ଟରେ ରହିବାକୁ ପଡ଼ିବ। କାରଣ କାହିଁକି ନା ଆପଣ ଏହି 18ରୁ 25 ବର୍ଷ ମଧ୍ୟରେ ସିଙ୍ଗିଲ୍ ରହିବେ ଏବଂ ମସ୍ତ ପରିବାର ଟେନସନ୍ରୁ ମୁକ୍ତ ରହିବେ। 18ରୁ 25 ବର୍ଷ ପରେ ଆପଣଙ୍କୁ ଯେଉଁ ସମୟରେ ଯେତେବେଳେ ଆପଣଙ୍କ ସାମ୍ନାରେ ପରିବାର ଚିନ୍ତା ଆସିଯିବ, ସେତେ ସମୟରେ ଆପଣଙ୍କୁ କିଛି ବି ଦେଖାଯିବ ନାହିଁ, ସବୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ସେଥିପାଇଁ ମୁଁ କହି ରଖୁଛି, ଏହି 18ରୁ 25 ବର୍ଷ ବିଷୟ ଭିତରେ ଏକା ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରିନିଅନ୍ତୁ। ଜିଦ୍ କରି ବସ, ଯେମିତିକି ବାପାଙ୍କୁ ମୋତେ ମୋବାଇଲ ସ୍ମାର୍ଟଫୋନ୍ ଦରକାର ବୋଲି କହୁଥାନ୍ତେ ନା, ସେହିଭଳି ଆପଣଙ୍କର କାମ, ଆପଣଙ୍କର ଧ୍ୟାନଟାକୁ ଜିଦ୍ କରି ବସ ଯେ ମୁଁ ଏ କାମ କରି ଏକା ଦେଖାଇବି, ଆମର ଗାଁ ଲୋକକେ, ଆମର ଗାଁ ଦେଶ ଲୋକକେ, ଆମର ରାଜ୍ୟର ଲୋକକେ, ସବକେ କରି କରି ଏକା ଦେଖାବି, ଆଗକେ ବଢ଼ି କରି ଏକା ରହିବି ବୋଲିକରି ଭାବିଛ ନା, ସେଟା କରି କରି ଏକା ଦେଖା। ଫେର୍ ଗୋଟେ ଭିଡ଼ିଓରେ ଫେର୍ ମିଲମା ଆମେ। ଆଜି ଭିଡ଼ିଓଟା ଏତ୍କି ଥିଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲଟା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେଇଥାନ୍ତୁ। Thank you for watching.